ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ହୋଇଛି। ପାଣ୍ଡିଆନଙ୍କ ସରକାରୀ ବାସଭବନକୁ ବିଜେପି କର୍ମୀମାନେ ଧସେଇ ପଶିବା ସହିତ ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ଫୁଲକୁଣ୍ଡଗୁଡ଼ିକୁ ଭାଙ୍ଗିଦେବା ସହିତ ସେମାନେ ଗୋଟିଏ ବାଇକ୍କୁ ମଧ୍ୟ ଓଲଟାଇ ଦେଇଛନ୍ତି। ତେବେ ଏଥିରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଥିବା ଅଭିଯୋଗ କରି ବିଜେପି କର୍ମୀମାନେ ଏଭଳି ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ତାଙ୍କ ଘର ଉପରକୁ ଗୋବର ଫିଙ୍ଗିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ବିଜେପି କର୍ମୀଙ୍କ ଏଭଳି ଏକ କାଣ୍ଡକୁ ନିନ୍ଦା କରିଛି ବିଜେଡି।
ମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲକୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ମୋତେ ବି ରକ୍ତମୁଖା ଏମିତି ହେଇକି ଆସିଲେ ଯେ ମୋତେ ବାଡ଼ିଆ ପାଇଁ ବି ଚାହିଁଲେ। ସେମାନେ 30ରୁ 40 ଲୋକ ପାଖାପାଖି ଆସିଥିଲେ। ହଁ, ଭିତରକୁ ବି ପଶିଛନ୍ତି। ତା ଭିତରେ ମୋତେ ଯାଇକି ବାଡ଼ିଆ କୁଟା କରିଛନ୍ତି। ମୋତେ ଜବରଦସ୍ତ କଲେ, ବିଜୟ ପତାକା ତମେ ଧର, ନହେଲେ ତମକୁ ପିଟିବୁ ଧରିକି। ମୋତେ ଏଇ ଟାଇପ୍ର ସେମାନେ କହିଲେ। ପାଣ୍ଡିଆନ ସାର୍ ନଥିଲେ, ପାଣ୍ଡିଆନ ସାର୍ ଅଫିସ୍ ପଳେଇଥିଲେ ସେ।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସହ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି और ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଖିଲାଫରେ ଦୃଢ଼ ପଦକ୍ଷେପ ନିଆଯିବ। ଏଟା ସବୁ ଇନଭେଷ୍ଟିଗେସନରେ ବାହାରିବ और ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି। କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଯାହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି କେତେ ଅସହିଷ୍ଣୁ ମନୋଭାବ ପୋଷଣ କଲାଣି। ଯେଉଁ ଦଳ ଓଡ଼ିଶାକୁ କ୍ଷମତାକୁ ଆସିବା ପାଇଁ ଚାହୁଁଛି, ତାର ଆଚରଣ ପ୍ରଶାସନ ପ୍ରତି ଯଦି ଏଇଆ ହୁଏ, ଆସନ୍ତାକାଲି ତାହେଲେ ସମସ୍ତ ବ୍ୟୁରୋକ୍ରାଟ ଘରେ ପଶି ବାଡ଼େଇବେ। ହୁଏତ ଓଡ଼ିଶାରେ ମଧ୍ୟ ଯେଉଁମାନେ ଭୋଟ ଦେବେନି ତାଙ୍କୁ ମଧ୍ୟ ଗୋଡ଼େଇକି ବାଡ଼େଇବେ। ତ ଇଏ ଯେଉଁ ୟାଙ୍କର ଯେଉଁ ଅସଲ ରୂପ ଏବଂ ଅସଲ ରାଜନୈତିକ ଚିନ୍ତାଧାରା, ଏଇଟା ସ୍ପଷ୍ଟ ହେଇକା ଯାଉଛି ଏବଂ ସ୍ପଷ୍ଟ ଭାବରେ ସେ ଜାଣିସାରିଲେଣି କି ଓଡ଼ିଶାର ତାଙ୍କ ପାଇଁ ସ୍ଥାନ ନାହିଁ କି ଭାରତବର୍ଷ ମଧ୍ୟ ସ୍ଥାନ ନାହିଁ। ଏମାନେ ଇଲେକ୍ସନ ଆଗକୁ ସେମାନେ ହାରିବା ପାଇଁ ଯାଉଛନ୍ତି। ତେଣୁକରି କୋଉଠି ନା କୋଉଠି ମନର ଭୟଭୀତ ଏବଂ ଏ ଭାବୁଛନ୍ତି ଆତଙ୍କରାଜ ସୃଷ୍ଟି କରିକି ବୋଧେ ପ୍ରଶାସନକୁ ଏବଂ ଓଡ଼ିଶାର ଲୋକକୁ ଭୟଭୀତ କରି ବୋଧେ ଇଲେକ୍ସନ ଜିତିବା ପାଇଁ ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଚିନ୍ତାଧାରା, ନିଶ୍ଚିତ ଭାବରେ ୟାକୁ ବିଜୁ ଜନତା ଦଳ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ମଧ୍ୟ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଡବଲ ମର୍ଡର। ସୁନା ଦୋକାନୀ ଓ କାରିଗରଙ୍କର ଗଳା କାଟି ନିର୍ମମ ହତ୍ୟା କରାଯାଇଛି। ହତ୍ୟା ପରେ ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଞ୍ଝାରପୁର କପିଳା ମାନ୍ସଡା ରାସ୍ତାରେ ଘଟିଛି ଏଭଳି ଏକ ବିଭତ୍ସ କାଣ୍ଡ। ମୃତକ ହେଉଛନ୍ତି ତାରିଣୀ ଜୁଏଲର୍ସର ମାଲିକ ଖଗେଶ୍ୱର ରଣା ଓ ତାଙ୍କର କାରିଗର ଚୈତନ୍ୟ ସାହୁ। ଉଭୟଙ୍କ ଘର କଲ୍ୟାଣପୁର ଗାଁରେ ବୋଲି ଜଣାପଡ଼ିଛି। ଖଗେଶ୍ୱରଙ୍କର ପ୍ରୀତିପୁରରେ ଏକ ଅଳଙ୍କାର ଦୋକାନ ରହିଛି। ଗତକାଲି ଏମାନେ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଏଭଳି ହତ୍ୟାକାଣ୍ଡ ହୋଇଛି। ତେବେ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସମ୍ବଲପୁର ହାଜତ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଏଚ୍ଆରପିସି ତଦନ୍ତ। ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ଟ ସେଲ୍ର 3 ଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଏଚ୍ଆରପିସି ଏଡିଜିଙ୍କୁ 3 ସପ୍ତାହ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ସେପଟେ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ଡିଜି। ଅଇଁଠାପାଲି ଥାନା ଅଧିକାରୀଙ୍କର ସହିତ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ପୋଲିସ ଡିଜି କରିଛନ୍ତି ସସ୍ପେଣ୍ଡ। ଘଟଣା ପରେ ଉତ୍ତେଜନା ସମ୍ପୂର୍ଣ୍ଣ ପ୍ରଶମିତ ହୋଇନଥିବାରୁ ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଭାଲୁପାଲି ଛକ ଓ ଅଇଁଠାପାଲି ଅଞ୍ଚଳରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ଫୋର୍ସ। ଏଥିସହିତ ରାଉରକେଲାରୁ ଆସି ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ସ୍ୱିଫ୍ଟ ଆକ୍ସନ ଫୋର୍ସ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
ପୋଲିସର କିଛି ବନ୍ଧୁମାନେ ରକ୍ତମୁଖା ହେଇଛନ୍ତି। କୁନ୍ଦୁଲିଠୁ ଆରମ୍ଭ କରିକି ସମ୍ବଲପୁର ପର୍ଯ୍ୟନ୍ତ, ଅଇଁଠାପାଲି ପର୍ଯ୍ୟନ୍ତ ଏ ଘଟଣା ତାର ସ୍ପଷ୍ଟ ନମୁନା ପ୍ରମାଣ। ଏ ଦୁର୍ଭାଗ୍ୟଜନକ। କ୍ଷତିପୂରଣ ଦେଇଦେଲେ ସିଏ ଜୀବନଟି ଫେରି ପାଇବ ନାହିଁ। କ'ଣ ଏ ପ୍ରକାର ଅପରାଧ ଥିଲା, ତାର ଜୀବନ ଯିବା ପର୍ଯ୍ୟନ୍ତ କଥା ଗଲା। ତାର ଜୀବନ ଆପଣମାନେ ନେଲେ, ରାଜ୍ୟ ସରକାରର ଅଧିକାରୀମାନେ ନେଲେ, ତାକୁ ସେ ଜୀବନ ଦେଲା ବୋଲି ଆପଣ ତାକୁ ଚିତ୍ରିତ କରୁଛନ୍ତି। ଏ ସରକାର ଆଦିବାସୀ ବିରୋଧୀ ସରକାର, ଏ ସରକାର ଦଳିତ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଯୁବକ ବିରୋଧୀ ସରକାର। ପ୍ରଜାତନ୍ତ୍ରରେ ପୋଲିସର ଦମନକୁ ଲୋକମାନେ ସହନ୍ତି ନାହିଁ। ଓଡ଼ିଆ ଲୋକମାନେ ୟା ବିରୁଦ୍ଧରେ ବିଦ୍ରୋହ କରିବେ।
ଲୋକ କିଭଳି ଭାବରେ ଶାନ୍ତିରେ ରହିବେ, ଏବଂ କିଭଳି ଭାବରେ ଆମେ କାମ କରିବା ଯେଉଁଥିରେ କି ଲୋକଙ୍କର ବିଶ୍ୱାସ ଭାଜନ ହବ, ସେଇଟା ହଉଛି ମୁଖ୍ୟ କାମ। ତେଣୁ ୟା ଉପରେ ମନ୍ତବ୍ୟ ବର୍ତ୍ତମାନ ଦବା ଠିକ ନାହିଁ। ସବୁ ଜିନିଷ ଯୋଉ ସରକାର ମନେ କରନ୍ତୁ, ବର୍ତ୍ତମାନ ଯୋଉ ସରକାର ଅଛି, ଆମ ସରକାର ଅଛି, ସରକାର ତାର ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ସେ ଇଏ କରୁଥିବେ, ନିଭଉଥିବେ।
ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଆଜିଠୁ ପଶ୍ଚିମ ଓଡ଼ିଶାକୁ ଗଡ଼ିଲା ସାପ୍ତାହିକ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନୂଆଦିଲ୍ଲୀ ରେଳ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ସପ୍ତାହକୁ ଥରେ ଚାଲିବ ରାଜଧାନୀ ଏକ୍ସପ୍ରେସ୍।
ଜାମଶେଦପୁର ଦେଇକି ଯେଉଁ ଯାଉଥିଲା ଟ୍ରେନ୍ଟି, ଇଏ 3 ଦିନ ଭିତରୁ ଗୋଟିଏ ଦିନ ଆଜି ଓଡ଼ିଶା ଭିତରେ ଦେଇକି ଯିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ଆରମ୍ଭ ହେଲା ମାତ୍ର, ସେ କହିଲେ ୟାର ସୁବିଧା ଦେଖିକି ଆକୁ ଆହୁରି ୟାକୁ ବଢ଼େଇବେ ବି, ଯାତ୍ରୀମାନଙ୍କର ଆପ୍ରିସିଏସନ୍ ଦେଖିକି। ଅନୁଗୁଳରେ ରହିବ ଏଥର, ସମ୍ବଲପୁରରେ ରହିବ, ଝାରସୁଗୁଡ଼ା ରହିବ, ରାଉରକେଲା ରହିବ। ମୋର ଗୋଟିଏ ଅନୁରୋଧ ରେଳ ବିଭାଗର ଅଧିକାରୀମାନଙ୍କୁ, ମାନ୍ୟ ମନ୍ତ୍ରୀଙ୍କୁ, ଆମର ଆଉ ଗୋଟିଏ ମହତ୍ଵପୂର୍ଣ୍ଣ କେନ୍ଦ୍ର ଏ ଭିତରେ ଛାଡ଼ି ହେଇଯାଇଛି, ଢେଙ୍କାନାଳ। ୟାକୁ ଆଗାମୀ ଦିନରେ ଢେଙ୍କାନାଳରେ ବି ଷ୍ଟପେଜ କରାଯିବା ଉଚିତ। ଏ ଦାବି ସହ ମୁଁ ପୁନର୍ବାର ଇଏ କାର୍ଯ୍ୟକ୍ରମ ପାଇଁ ରେଳ ବିଭାଗକୁ ଧନ୍ୟବାଦ ଜଣାଉଛି।
उड़ीसा के क्षेत्र के लिए अत्यंत महत्वपूर्ण है। जैसा आप सभी जानते हैं, भारतीय रेल की सबसे अच्छी रेलगाड़ी राजधानी है और वो राजधानी आज संबलपुर, झारसुगुड़ा, राउरकेला, अंगुल होते हुए दिल्ली के लिए रवाना होगी। तो मुझे लगता है कि ये उड़ीसा का एक बड़ा भूभाग इससे लाभान्वित होने वाला है।
ରାଜଧାନୀ ଏକ୍ସପ୍ରେସ୍ ଆଜି ସମ୍ବଲପୁର ରାଉରକେଲା ହେଇକରି ଯାଉଛି। ଏଥିପାଇଁ ସେଇପଟ ଅଞ୍ଚଳ ରାଜ୍ୟର ପଶ୍ଚିମାଞ୍ଚଳ ଲୋକମାନଙ୍କର ବହୁତ ଯେଉଁ ଆକାଂକ୍ଷା ଥିଲା ସେ ପ୍ରତିଫଳିତ ହେଇପାରିବ ଏବଂ ପୂରଣ ହେଇପାରିବ। ଏବଂ ଇଏ ବର୍ତ୍ତମାନ ଗୋଟିଏ ଦିନ ଚାଲୁଛି। ଭବିଷ୍ୟତରେ ମୋର ଆଶା ରଖିବି ଯେ ଏ ସଂଖ୍ୟା ବୃଦ୍ଧି ପାଇବ, ଏ ଦିନ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଇଏ ଲୋକଙ୍କର ଗମନାଗମନ କ୍ଷେତ୍ରରେ ବହୁତ ସହାୟକ ହେବ ଏବଂ ଯେଉଁ ଓଡ଼ିଶାର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳକୁ ଆଉ ଏକ ସଂଯୋଗୀକରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଏ।
ଜମ୍ମୁ ଓ କାଶ୍ମୀରର ସୁଞ୍ଜୁୱାନ ଆର୍ମି କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଜୈଶ ଏ ମହମ୍ମଦ ସଂଗଠନ ପକ୍ଷରୁ ଆକ୍ରମଣ କରାଯାଇଛି। ସକାଳ 5ଟା ସମୟରେ ଆତଙ୍କବାଦୀମାନେ କ୍ୟାମ୍ପରେ ଫ୍ୟାମିଲି କ୍ୱାର୍ଟର୍ସ ନିକଟରେ ଆକ୍ରମଣ କରିଥିଲେ। କ୍ୟାମ୍ପରେ 3ରୁ 4 ଆତଙ୍କବାଦୀ ପ୍ରବେଶ କରି ଆକ୍ରମଣ କରିଥିଲେ, ଯେଉଁଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 7 ଜଣ ହୋଇଛନ୍ତି ଆହତ। ଆହତଙ୍କ ଭିତରେ ଜଣେ ଯବାନଙ୍କର ଝିଅ ମଧ୍ୟ ରହିଛି। ସେପଟେ 2 ଆତଙ୍କବାଦୀଙ୍କୁ ଧରିବାରେ ସଫଳ ହୋଇଛି ସେନା। କ୍ୟାମ୍ପର ପଛପଟୁ ଆତଙ୍କବାଦୀମାନେ ପଶିଥିବା କହିଛନ୍ତି ଡିଜିପି ଏସ୍ପି ବୈଦ। ଏହାପରେ ଆଖିବୁଜା ଗୁଳି କଲେ ଆତଙ୍କବାଦୀ ଏବଂ ଆକ୍ରମଣକୁ ନେଇ ଜାମ୍ମୁ ସହରରେ ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ସେନା ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାଉ କରାଯାଇଛି। ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ ଜାମ୍ମୁ ଓ କାଶ୍ମୀର ଡିଜିପି ଏସ୍ପି ବୈଦଙ୍କ ସହିତ ଏନେଇ କରିଛନ୍ତି ଆଲୋଚନା। ଆକ୍ରମଣରେ ସୁଜୁବାନ ଅଞ୍ଚଳରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଅଫଜଲ ଗୁରୁର ଶ୍ରାଦ୍ଧ ବାର୍ଷିକରେ ଜୈଶ ଏ ମହମ୍ମଦ ପକ୍ଷରୁ ଆତଙ୍କବାଦୀ ଆକ୍ରମଣ ହୋଇଥିବା ସୂଚନା ଦେଇଛନ୍ତି ଗୁଇନ୍ଦା ବିଭାଗ। ତେବେ ଅଫଜଲ ଗୁରୁକୁ 2013 ଫେବୃଆରୀ 9 ତାରିଖରେ ଫାଶୀ ଦିଆଯାଇଥିଲା।
सिक्योरिटी फोर्सेज आर्मी जो है प्रिकॉशंस ले रही है कि ज्यादा नुकसान ना हो, इसलिए टाइम जरूर लिया जा रहा है, लेकिन वो फैल नहीं पाए, एक ही जगह है, इस प्रकार की रिपोर्ट्स हैं। और हमें पूरा भरोसा है कि हमारे जो बहादुर जवान जो इससे फाइट कर रहे हैं उसको वो जल्दी उनको एलिमिनेट करेंगे। ये 3-4 दिन से जो है इस प्रकार के इनपुट्स थे कि कुछ बॉर्डर के ऊपर, आईबी के ऊपर कुछ लोग अंदर घुसना चाहते हैं, कुछ टारगेट्स थे उनके, लेकिन उस वहां पर अलर्ट था, तो हो सकता है अलर्ट के कारण उन्होंने टारगेट बदला हो।
ଜାରି ରହିଛି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। 4 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। ଗତକାଲି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଦୀର୍ଘ 2 ଘଣ୍ଟା ଆଲୋଚନା କରିଥିଲେ, କିନ୍ତୁ ଉଭୟ ପକ୍ଷ ଭିତରେ କୌଣସି ପ୍ରକାର ସହମତି ହୋଇପାରିନି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ।
ଅରାଜି ହେଇନାହାନ୍ତି, କିନ୍ତୁ ଆମର ଘୋଷଣା ଦରକାର। ଘୋଷଣା ଖାଲି ଆଲୋଚନା ହେଇଗଲା ଏବଂ ସେ କହିଦେବେ ଆମେ ଘରକୁ ପଳେଇବୁ, ତାପରେ ପୁଣି ଚାଲିବ ମାସ ମାସ ଧରିକି। କାରଣ ଆମର ଅଗଷ୍ଟ ମାସ ଯେତେବେଳେ ସେପ୍ଟେମ୍ବର 1 ତାରିଖ ପରେ ଆନ୍ଦୋଳନ ଆମର ସରିଲା, ତା ପରଠାରୁ ଆଜି ଆଲୋଚନା ଚାଲିଛି ଏବଂ ଆଲୋଚନା କୌଣସି ଫଳ ଆମେ ଠିକ୍ ଭାବରେ ପାଇନୁ। ଏବଂ ଗତକାଲି ମଧ୍ୟ ଆଲୋଚନା ହେଲା ଏବଂ ସେ ଆଲୋଚନା ଯେତେବେଳେ ଫଳ ନ ବାହାରିବ, ଆମର ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ନ ବାହାରିବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଶେଷ କରି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଅପରାଧୀଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ଦିନ ଦୁଇ ପହରେ ଲୁଟ୍, ଫାୟାରିଂ, ହତ୍ୟାକାଣ୍ଡ ଘଟୁଛି, ଯାହାକୁ ରୋକିବାରେ ବିଫଳ ହୋଇଛି ପୋଲିସ। ଏହାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ।
ଦିନ ଦ୍ୱିପହରେ ବନ୍ଧୁକ ଏବଂ ଭୁଜାଲି ଚାଲିଛି, ଛିନତାଇ ହେଉଛି, ଝିଅ ବୋହୂମାନଙ୍କ ବେକରୁ ଗହଣା ଲୁଟି ନେଉଛନ୍ତି। ଆ ବିରୁଦ୍ଧରେ ଆମେ ଆଜି ବାଲେଶ୍ୱରରେ ଶାନ୍ତି ଫେରିବା ପାଇଁ ଦାବି କରିକିରି ଆଜି ବନ୍ଦ ଡାକରା ଦେଇଛୁ ଏବଂ ଇଏ ବନ୍ଦକୁ ଅଭୂତପୂର୍ବ ଭାବରେ ସମର୍ଥନ ମିଳିଛି।
ରାସ୍ତାଘାଟରେ ମଣିଷମାନଙ୍କୁ ଛେଳି କୁକୁଡ଼ା ଭଳିଆ ହଣାଯାଉଛି। ଏ ଲଗାତାର ଭାବରେ ଇଏ ଚାଲିଛି। ତେଣୁ ୟାକୁ ବିରୋଧ କରି ସମ୍ମିଳିତ ଟ୍ରେଡ୍ ୟୁନିୟନ ମାନେ ଏବଂ ବାଲେଶ୍ୱର ବୁଦ୍ଧିଜୀବୀମାନେ, ବିଭିନ୍ନ ରାଜନୈତିକ ଦଳମାନେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ତେଣୁ ଏ ଆଗାମୀ ଦିନରେ ପୁଲିସ ଆଉ ଅପରାଧୀଙ୍କ ଭିତରେ ଯଦି ମଧୁଚନ୍ଦ୍ରିକା ଖତମ ନ ହୁଏ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ସମସ୍ତ ପ୍ରକାର ଅନୀତି ଚେକର, ସମସ୍ତ ଅନୀତି କାର୍ଯ୍ୟ ଏଇଠି ହେଉଛି। ତାର ପ୍ରୋତ୍ସାହନ ରହୁଛି ପୁଲିସ ପ୍ରଶାସନର, ଯାହାଫଳରେ କି ଏ ସମସ୍ତ କଥାକୁ ଏତେ ଉପରକୁ ଯାଇଛି।
ଦାବି ହେଉଛି ପ୍ରଶାସନିକ ସ୍ଥାଣୁତାର ଜାଗ୍ରତ ହେଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆସୁ, ବାଲେଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ।
ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥର ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଖସି ପଡ଼ିଲା ମାଲବାହୀ ଟ୍ରକ୍। ଟ୍ରକ୍ରେ କି ସାମଗ୍ରୀ ପରିବହନ ହେଉଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଟ୍ରକ୍ ଡ୍ରାଇଭର ସମ୍ପର୍କରେ କୌଣସି ଖୋଜ ଖବର ମିଳିପାରିନାହିଁ। ପାରାଦୀପ ଲକ୍ ଥାନା ପୋଲିସ, କୁଜଙ୍ଗ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ବୁଡ଼ି ଯାଇଥିବା ଟ୍ରକ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଛନ୍ତି। ସକାଳୁ ଘନ କୁହୁଡ଼ି ହୋଇଥିବା କାରଣରୁ ଟ୍ରକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଟ୍ରକକୁ ଉଦ୍ଧାର କରାଗଲା ନା ନାହିଁ ଏବଂ ଡ୍ରାଇଭରଙ୍କର କୌଣସି ଖୋଜ ଖବର ମିଳିଛି କି?
ରଶ୍ମିତା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଟ୍ରକକୁ ଉଦ୍ଧାର କରାଯାଇ ନାହିଁ। ଯୋଉ ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ବର୍ତ୍ତମାନ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଯେହେତୁ ପ୍ରାୟ 40 ଫୁଟ ପାଖାପାଖି ପାଣି ରହିଛି, ତେଣୁ ଟ୍ରକଟିକୁ ଏତେ ଶୀଘ୍ର ତାକୁ ପାଣିରୁ ବାହାର କରି ତାକୁ କୂଳକୁ ଆଣିବା ଟିକେ କଷ୍ଟସାଧ୍ୟ କାର୍ଯ୍ୟ। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଅଗ୍ନିଶମ ବିଭାଗ ଯେତେବେଳେ ସେ ପାଣି ଭିତରକୁ ଯାଇଥିଲେ, ସେ ଲକ୍ଷ୍ୟ କରିଥିଲେ ସେଠି ଗୋଟେ ଟ୍ରକ୍ ଏବଂ ସେ ଟ୍ରକରେ କଣ କିଭଳି ମାଲ ରହିଛି ତାହା ସେ ସ୍ପଷ୍ଟ କିଛି କହିନାହାନ୍ତି। ଏବଂ ଯେହେତୁ ଡ୍ରାଇଭର ଯୋଉ ଜାଗାରେ ରହିବା କଥା, ଡ୍ରାଇଭର ହେଲ୍ପର ଡୋର ଖୋଲା ରହିଛି, ଡ୍ରାଇଭର ହେଲ୍ପର ମଧ୍ୟ ନାହାନ୍ତି ବୋଲି ସେ ଯାହା କହୁଛନ୍ତି। ତେଣୁ ଡ୍ରାଇଭର ହେଲ୍ପରଙ୍କର ବର୍ତ୍ତମାନ କୌଣସି ସୂଚନା ମିଳୁନାହିଁ ସେ ସୁରକ୍ଷିତ ଭାବେ ଅଛନ୍ତି କି ତାଙ୍କର କୌଣସି ସିଏ ନିଖୋଜ ଅଛନ୍ତି, ସେଭଳି କୌଣସି ବର୍ତ୍ତମାନ ସୂଚନା ମିଳେ ନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଟ୍ରକକୁ ସମ୍ପୂର୍ଣ୍ଣ ଭାବେ ବାହାର କଲା ପରେ, ପାଣିରୁ ବାହାର କଲା ପରେ ଜଣାପଡିବ ସେଥିରେ ଡ୍ରାଇଭର ହେଲ୍ପର କି ଅନ୍ୟ କିଏ ରହିଛନ୍ତି କି କଣ ସାମଗ୍ରୀ ଥିଲା କି କୋଉ, ତାର ସ୍ପଷ୍ଟ ଜଣାପଡେ। ଲଗ୍ନା।
ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ତଥ୍ୟ ପାଇଁ। ପିନାକୀ ମହାନ୍ତି ଯେଭଳି ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ହେଲ୍ପର ଡ୍ରାଇଭରଙ୍କର କୌଣସି ଖୋଜ ଖବର ନାହିଁ। ଅପରପକ୍ଷରେ କ'ଣ ସାମଗ୍ରୀ ଥିଲା ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଟ୍ରକ୍ଟି ଉଦ୍ଧାର ହୋଇ କୂଳକୁ ଆସିବା ପାଇଁ ଟାଇମ୍ ଲାଗିବ। ଏସବୁ ଭିତରେ ତଥ୍ୟ ସାମ୍ନାକୁ ଯାହା ଆସିବ ତାପରେ ଯାଇକି ସ୍ପଷ୍ଟ ହେବ। ଯାଜପୁର ଜିଲ୍ଲା ବ୍ୟାସନଗର ମୁଖ୍ୟ ରାସ୍ତା ଦୁଇ ପାର୍ଶ୍ୱରେ ଚାଲିଛି ଜବରଦଖଲ ଉଚ୍ଛେଦ। ସହରର ଗୋପବନ୍ଧୁ ଛକ, ଚୋରଦା ଛକ, ଷ୍ଟେସନ ବଜାର ରୋଡ ଏବଂ ଦଳା ଛକ, ଡାକବଙ୍ଗଳା ଛକରେ ଚାଲିଛି ଜବରଦଖଲ ଉଚ୍ଛେଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ 2 ଦିନ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ବିନା ନୋଟିସରେ ଉଚ୍ଛେଦ କରାଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନୀ। ଘଟଣାସ୍ଥଳରେ କଳିଙ୍ଗନଗର ଏଡିଏମ୍, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀଙ୍କ ସମେତ ପୋଲିସ ପ୍ରଶାସନର ଅଧିକାରୀ ଆଉ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଗତକାଲି ଠାରୁ ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଫୋକସ୍ଡ ୱେରେ ଆମର ଗୋପବନ୍ଧୁ ଛକ ଠାରୁ ଚୋରଦା ଛକ ଯାଏଁ ଯେଉଁ ଡ୍ରେନ୍ ଉପରକୁ ଯେଉଁମାନେ ବିଭିନ୍ନ ଦୋକାନୀ ମାଡ଼ି ବସିଥିଲେ, ତାକୁ ଆଜି ସବୁ ଷ୍ଟେକ୍ ହୋଲ୍ଡରଙ୍କ ଉପସ୍ଥିତିରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି ଏବଂ ତାହା ଅନ୍ୟ ରାସ୍ତା ଗୁଡ଼ିକରେ ବି ଯେଉଁ ଜବରଦଖଲ ରହିଛି, ତାକୁ ମଧ୍ୟ କ୍ରମାନ୍ୱୟରେ ତାକୁ ଜବରଦଖଲ।
ଗୋବର୍ଦ୍ଧନ ପୀଠରେ ଅନ୍ତରାଷ୍ଟ୍ରୀୟ ବିଦ୍ୱତ୍ ସଂଗୋଷ୍ଠୀର ଆଜି ଉଦ୍ଯାପନୀ ସମାରୋହ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା ସମୟରେ ମଠରେ ପହଞ୍ଚିବା ପରେ 5ଟା 20ରେ ଫେରିଯିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଗୋବର୍ଦ୍ଧନ ପୀଠକୁ ପ୍ରଥମ ଗସ୍ତ ହୋଇଥିବାରୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସେପଟେ ଆଜି ମଧ୍ୟ ଉତ୍ସବରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ 25 ବର୍ଷ ପୂର୍ତ୍ତି ଅବସରରେ ହୋଇଥିବା ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଅନ୍ୟପଟେ ଆସନ୍ତାକାଲି ନେପାଳ ରାଜା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହୁଛି। ପାଖେଇ ଆସିଲାଣି ମହାଶିବରାତ୍ରି। ବିଭିନ୍ନ ଶୈବପୀଠରେ ବ୍ୟାପକ ଆୟୋଜନ କରାଯାଇଛି। କଟକରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଆଧ୍ୟାତ୍ମିକ ମେଳା। ଖାନନଗର ପାର୍କ ସମ୍ମୁଖ ପଡ଼ିଆରେ 5 ଦିନ ଧରି ଚାଲିବ ଏହି ମେଳା। ଏଥିରେ ଦେଶର ପ୍ରମୁଖ ଜ୍ୟୋତିର୍ଲିଙ୍ଗ ସ୍ଥାନ ପାଇଛି। ପ୍ରଦର୍ଶନୀରେ ଶିବରାତ୍ରିର ଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଏକ ଭିଡିଓ ମଧ୍ୟ ପ୍ରଦର୍ଶିତ ହେବ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଏ ଯୋଉ ମେଳା ଆୟୋଜନ କରାଯାଇଛି, ଯୋଉ ଏକ୍ଜିବିସନ ଆୟୋଜନ କରାଯାଇଛି, ମୁଖ୍ୟ ଉଦ୍ଦେଶ୍ୟ ତାର କଣ ଅଛି ଏବଂ ମୁଖ୍ୟ ଆକର୍ଷଣ କଣ ରହିଛି?
ଦେଖନ୍ତୁ ସ୍ମୃତିଲଗ୍ନା, ମହାଶିବରାତ୍ରି ତ ପାଖେଇ ଆସିଲାଣି। ସମସ୍ତଙ୍କ ଭାଗ୍ୟରେ ବି ଜୁଟେ ନାହିଁ ଭାରତର ଯେଉଁ 12ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା। ତେଣୁ ଲୋକମାନଙ୍କୁ ଜ୍ୟୋତିର୍ଲିଙ୍ଗର ଦର୍ଶନ ଦେବା ପାଇଁ କଟକର ଗୋଟିଏ ଜାଗାରେ ଏଭଳି ଏକ ପ୍ରୟାସ କରାଯାଇଛି। ସିଧାସଳଖ ଆୟୋଜକମାନଙ୍କୁ ଟିକେ ପଚାରିବା, ସାର୍, ଏଭଳି ଏକ ପ୍ରୟାସ ଆପଣ କ'ଣ ପାଇଁ କଲେ?
ଯେହେତୁ ଆମର ଓଡ଼ିଶା ଅନ୍ୟମାନେ ଯାଇକି ଧର ରାମେଶ୍ୱର ଯିବାକୁ ହେଲେ ତାଙ୍କ ପାଖରେ ପଇସା ସେତିକି ଥିବା ଦରକାର ନା, କିନ୍ତୁ ସେଠିକି ନ ଯାଇ ଏଠି ମଧ୍ୟ ସେଇ ଦର୍ଶନ କରିପାରିବେ। ସେଇଭଳି ଆମେ କ'ଣ ଦ୍ୱାଦଶ ଲିଙ୍ଗ ଆୟୋଜନ କରାଯାଇଛି, ଲୋକଙ୍କର ସୁବିଧା, ଲୋକମାନେ ଜାଣିବେ ପ୍ରକୃତରେ ଶିବଙ୍କର ଅର୍ଥ କ'ଣ, ଶିବଙ୍କ ଦ୍ୱାରା ଆମକୁ କ'ଣ ମିଳୁଛି, ପ୍ରାପ୍ତି ହେଉଛି।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ, କେତେବେଳେ ଖୋଲିବ?
ଏଇଟା ଆମର ଆଜି 10 ତାରିଖରୁ ଆରମ୍ଭ କରି 14 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ।
ଆଜ୍ଞା, ଦର୍ଶନ
ଆଉ ତା ବ୍ୟତୀତ ଆମର ଏଠି ଆମର ଦେବୀ ମଣ୍ଡପ ମଧ୍ୟ ଅଛି। ଦେବୀ ମଣ୍ଡପରେ ସନ୍ଧ୍ୟାବେଳକୁ ଦେବୀ ଦର୍ଶନ ନିମନ୍ତେ କେଉଁଦିନ ଦୁର୍ଗା ବସିବେ, କେଉଁଦିନ ଶିବ ବସିବେ, କେଉଁଦିନ ଅଲଗା ଦେବୀ ଦେବୀମାନେ ବସିବେ, ସରସ୍ୱତୀ, ଲକ୍ଷ୍ମୀ, ଏମିତି ସବୁ ଦେବୀ ମଣ୍ଡପ ସେ କରରେ ଆୟୋଜନ କରାଯାଇଛି।
ସ୍ମୃତିଲଗ୍ନା, ଟିକେ ଟିକେ କରିକି ଆମେ ଯଦି ପୁରା ଦୃଶ୍ୟକୁ ଦେଖିନେବା, ଯାହା ଯେହେତୁ ବହୁତ ପବିତ୍ର ଜ୍ୟୋତିର୍ଲିଙ୍ଗମାନଙ୍କୁ ସ୍ଥାନ ଦିଆଯାଇଛି। ଆରମ୍ଭରୁ ସୋମନାଥଙ୍କୁ ଦିଆଯାଇଛି ପ୍ରଥମ ଷ୍ଟଲରେ, ମଲ୍ଲିକାର୍ଜୁନ ଅଛନ୍ତି ଦ୍ୱିତୀୟ ଷ୍ଟଲରେ ଏବଂ ମହାକାଳେଶ୍ୱର ଯେଉଁଟା ମଧ୍ୟପ୍ରଦେଶରେ ଅଛି ସିଏ ଅଛନ୍ତି ତୃତୀୟ ଷ୍ଟଲରେ ଏବଂ ଏଇଭଳି ଭାବରେ ଓଙ୍କାରେଶ୍ୱର ତା ପର ଷ୍ଟଲରେ ରହିଛନ୍ତି, ବୈଦ୍ୟନାଥ ତା ପର ଷ୍ଟଲରେ ରହିଛନ୍ତି। ତେଣୁ କଟକର ଯେଉଁ ଖାନନଗରର ପରିବେଶ କଥା ଯଦି କହିବା, କେବଳ ଜ୍ୟୋତିର୍ଲିଙ୍ଗମୟ ହୋଇଯାଇଛି ଏବଂ ଲୋକମାନେ ଧୀରେ ଧୀରେ ଯେହେତୁ ଜାଣୁଛନ୍ତି ଯେ 12ଟି ଯାକ ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ସ୍ଥାନ ପାଇଛନ୍ତି ଏବଂ ସମସ୍ତଙ୍କର ଦର୍ଶନ ସହଜରେ ମିଳିଯିବ, ତେଣୁ ଏଇ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଯେଉଁ କଟକର ଯେଉଁ ଖାନନଗରରେ ଯେଉଁ ସ୍ଥାନରେ ଏସବୁ ଜିନିଷ କରାଯାଇଛି ଏବଂ 5 ଦିନ ଧରିକି ରହିବ ଏ ମେଳା ଏବଂ ଜାଗର ଦିନ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭିଡ଼ ଲାଗି ରହିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଆଜି ପ୍ରଥମ ଦିନରୁ ଆମେ ଦେଖୁଛୁ ଭକ୍ତମାନେ ଆସୁଛନ୍ତି। ସେଇ କଥା ଆପଣ ଯେମିତି ପଚାରିଲେ, ଏହାର ଉଦ୍ଦେଶ୍ୟ ସମ୍ପର୍କରେ ପଚାରୁଛନ୍ତି, କିନ୍ତୁ ଗୋଟେ ନିଶ୍ଚିତ ଭାବରେ ମହତ୍ ଉଦ୍ଦେଶ୍ୟ କ'ଣ, ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଶିବ ଯେଉଁ ଜାଗର ଅମାବାସ୍ୟା ସମ୍ପର୍କରେ ଲୋକମାନେ ଜାଣିବେ।
ନିହାତି ଭାବରେ ମହତ ଉଦ୍ଦେଶ୍ୟ ଏହା ପଛରେ ରହୁଛି ଯେ ଆଧ୍ୟାତ୍ମିକ ପରିବେଶ ଏକ ସୃଷ୍ଟି କରିବା ଏବଂ ଆଧ୍ୟାତ୍ମିକତାକୁ ଜାଗରଣ କରିବା ପ୍ରତି ମଣିଷ ଭିତରେ। ତା ଛଡ଼ା ଜୀବନ କାଳରେ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ ଏବଂ ସମସ୍ତେ କଳ୍ପନା ଚକ୍ଷୁରେ ଦେଖିଥାନ୍ତି। ଆଜି ଆସି ସମସ୍ତେ ଦେଖିଦେଉଛନ୍ତି ଏବଂ ଜାଣିପାରୁଛନ୍ତି ଯେ କୋଉ ଜାଗାରେ ଜ୍ୟୋତିର୍ଲିଙ୍ଗ କେମିତି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ। ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।